ରାଣୀ ପଣ୍ଡା ଆଣ୍ଠେଇ ପଡ଼ିଲେ ଆଉ ସହିଦ ଦେବାଶିଷଙ୍କ ପାଉଁଶକୁ ଧରି ଭୋ ଭୋ ହୋଇ କାନ୍ଦି ପକାଇଲେ। କହିଲେ, ଗେହ୍ଲା ଭାଇଟାର ଚିତା ଏବେ ବି କୁହୁଳୁଛି, ଧୂଆଁ ଏବେ ବି ଉଠୁଛି। କେତେ ଜଲ୍ଦି ମୋ ଭାଇଟା ସମସ୍ତଙ୍କୁ ଛାଡ଼ି ଚାଲିଗଲା। ଏମିତି କହି କୁହୁଳୁଥିବା ଚିତା ପାଖରେ ବସି ଭୋ ଭୋ ହୋଇ କାନ୍ଦୁଛନ୍ତି ରାଣୀ ପଣ୍ଡା। ତାଙ୍କ ଆଖିରୁ ବୋହିଯାଉଛି ଧାର ଧାର ଲୁହ। ହାତକୁ ଯୋଡ଼ି ବୀର ଯବାନ ଦେବାଶିଷଙ୍କ ପାଉଁଶ ପାଖରେ ନତମସ୍ତକ ହୋଇଛନ୍ତି ରାଣୀ ପଣ୍ଡା, ଜଣାଇଛନ୍ତି ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ହଁ ଆଜ୍ଞା, ଯେତେବେଳେ ପୁରା ଓଡ଼ିଆ ଫିଲ୍ମ ଜଗତ ବୀର ଯବାନ ଦେବାଶିଷଙ୍କୁ ଶେଷ ଦର୍ଶନରେ ବି ଆଡ଼ ଆଖିରେ ଦେଖିନଥିଲା, ଠିକ୍ ସେତିକି ବେଳେ ଦେବାଶିଷଙ୍କ ଗାଁରେ ଯାଇ ପହଞ୍ଚି ଯାଇଥିଲେ ଅଭିନେତ୍ରୀ ରାଣୀ ପଣ୍ଡା। ହାତରେ ଫୁଲତୋଡ଼ା ଧରି ସିଧା ପହଞ୍ଚିଥିଲେ ଦେବାଶିଷଙ୍କ ଗାଁରେ। ଶ୍ମଶାନକୁ ଯାଇ ଆଣ୍ଠେଇ ପଡ଼ିଥିଲେ ଦେବାଶିଷଙ୍କ ପାଉଁଶ ପାଖରେ, ଆଉ ଆଖିରୁ ଝରି ପଡ଼ିଥିଲା ଧାର ଧାର ଲୁହ। ବାସ୍, କିଛି ନ କହି ସେଇଠାରେ ହିଁ ହାତକୁ ଯୋଡ଼ି ବସି ରହିଥିଲେ। ମନେ ମନେ ଅନେକ କଥା ହୋଇଥିଲେ ଦେବାଶିଷଙ୍କ ସହ। ଭଗବାନଙ୍କୁ କହିଥିଲେ କି ମୋ ଭାଇ ଦେବାଶିଷର ଆତ୍ମା ଯୋଉଠି ବି ଥାଉ ଭଲରେ ଥାଉ। ଖାଲି ସେତିକି ନୁହେଁ, ଦେବାଶିଷଙ୍କ ଘରକୁ ମଧ୍ୟ ଯାଇଥିଲେ ରାଣୀ ପଣ୍ଡା। ଦେବାଶିଷଙ୍କ ସ୍ତ୍ରୀଙ୍କ କାନ୍ଧ ଉପରେ ହାତ ପକାଇ କହିଥିଲେ କି ମୁଁ ତୁମ ସହ ସବୁବେଳେ ରହିଛି, ତୁମ ସୁବିଧା ଅସୁବିଧାରେ ମୁଁ ଛିଡ଼ା ହେବି, କାରଣ ତୁମେ ହେଉଛ ଗୋଟିଏ ବୀର ଯବାନଙ୍କ ସ୍ତ୍ରୀ। ଆଉ ରାଣୀ ପଣ୍ଡାଙ୍କର ଏଭଳି ମାନବିକତାକୁ ଦେଖି ପୁରା ଓଡ଼ିଶା କରୁଛି ବାହା ବାହା। ତେବେ ଖବର ମୁତାବିକ ପୁଞ୍ଚରେ ଆତଙ୍କବାଦୀ ଆକ୍ରମଣରେ 5 ଜଣ ଯବାନ ଶହୀଦ ହୋଇଥିଲେ, ଯେଉଁଥିରେ ଓଡ଼ିଆ ଯବାନ ଲାନ୍ସ ନାୟକ ଦେବାଶିଷ ବିଶ୍ୱାଳ ମଧ୍ୟ ସାମିଲ ଥିଲେ। ସତ୍ୟବାଦୀରୁ ସିଂହାରୀ ଆଲୋକ ଖୁଣ୍ଟିଆଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।